Everyone, welcome you all to Odisha's educational YouTube platform Odisha e-classes. ମୁଁ ଜ୍ୟୋତିର୍ମୟୀ, ଆପଣଙ୍କ ମ୍ୟାଥମେଟିକ୍ସ ଟିଚର। ଆଜି ଆପଣଙ୍କ ସହିତ ଡିସ୍କସ୍ କରିବାକୁ ଯାଉଛି what is mathematics and the syllabus of mathematics in +2, both first year and second year. Without wasting any time, let's start this educational journey. Mathematics ପଢ଼ିବା ଆଗରୁ ଆମକୁ ବୁଝିବାକୁ ପଡ଼ିବ what is mathematics. In simple, mathematics is a language which I will explain. For example, ଦୁଇ ଜଣ ବ୍ୟକ୍ତି ପରସ୍ପର ସହ କମ୍ୟୁନିକେଟ୍ କରିବା ପାଇଁ ଯେପରି ଭାଷାର ସାହାଯ୍ୟ ନେଇଥାନ୍ତି, ସେହିପରି ନ୍ୟାଚୁରାଲ୍ ଫେନୋମେନା ମାନେ ନିଜ ସହିତ କନେକ୍ଟ କରିବା ପାଇଁ, ମିନ୍ସ କୌଣସି ବସ୍ତୁ କେତେ ପରିମାଣରେ ବଢ଼ୁଛି, କୌଣସି ବସ୍ତୁ କେତେ ବଡ଼, ପୃଥିବୀରେ ତା'ର ୱେଟ୍, ସେ ସବୁ ଜିନିଷକୁ ମାପିବା ପାଇଁ ଆମେ ମ୍ୟାଥମେଟିକ୍ସର ସାହାଯ୍ୟ ନେଇଥାଉ। ଇନ୍ ରେଗୁଲାର ଡେଜ୍ ମଧ୍ୟ ମ୍ୟାଥମେଟିକ୍ସ ଆମକୁ ଶିଖେଇଥାଏ ଗୋଟେ ପ୍ରୋବ୍ଲେମକୁ ଡିଫରେଣ୍ଟ ୱେରେ ଆମେ ସଲ୍ଭ କରିବାକୁ କିପରି ଶିଖିବୁ, ଗୋଟେ ପ୍ରୋବ୍ଲେମକୁ ଆମେ ପ୍ରପର୍ ଅର୍ଡ଼ରରେ କିପରି ଶିଖିବୁ। ତେଣୁ ମ୍ୟାଥମେଟିକ୍ସର ଆମ ଡେଲି ଲାଇଫ୍ରେ ବହୁତ ୟୁଜେସ୍ ଅଛି। ଯଦି ଆମେ +2 ଲେଭେଲକୁ ଯିବା, +2 ଲେଭେଲରେ ମ୍ୟାଥମେଟିକ୍ସର ସିଲାବସ୍ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି। According to CHSE Odisha syllabus, +2 first ଇୟର୍ରେ ଆମକୁ ପ୍ରଥମ ଟପିକ୍ ପଢ଼ିବାର ଅଛି ସେଟ୍ସ ଆଣ୍ଡ ରିଲେସନ୍। ତାପରେ ଆମକୁ ସେଇ ଟପିକ୍ରେ ଚାପ୍ଟର ପଢ଼ିବାର ଅଛି sets, relation and function, trigonometric function. ତାପରେ ଆସିବ ଆଲଜେବ୍ରା। ଆଲଜେବ୍ରାରେ ଆମକୁ ପଢ଼ିବାର ଅଛି permutation and combination, binomial theorem, sequence series, linear inequalities, principle of mathematics induction, complex number and quadratic equation. ତାପରେ ଆସୁଛି କୋଅର୍ଡ଼ିନେଟ୍ ଜିଓମେଟ୍ରି। କୋଅର୍ଡ଼ିନେଟ୍ ଜିଓମେଟ୍ରି ଆମକୁ ପଢ଼ିବାର ଅଛି straight line, conic section, introduction to 3D. ଏଥିରେ 3D ବିଷୟ ବେଶୀ ନଥାଏ, ଜଷ୍ଟ ଛୋଟ ଇଣ୍ଟ୍ରୋଡକ୍ସନ୍ ଥାଏ। ତାପରେ ଆସିଲା କାଲକୁଲସ୍, କାଲକୁଲସ୍ର ଲିମିଟ୍ସ ଆଣ୍ଡ ଡେରିଭେଟିଭ୍ସ। ତାପରେ mathematical reasoning and statistics and probability. In +2 second year ଆମର ଫାର୍ଷ୍ଟ ଟପିକ୍ ରହୁଛି ରିଲେସନ୍ ଆଣ୍ଡ ଫଙ୍କସନ୍। ଫାର୍ଷ୍ଟ ଇୟର୍ରେ ଆମକୁ ରିଲେସନ୍ ଆଣ୍ଡ ଫଙ୍କସନ୍ର ବେସିକ୍ କ୍ଲିୟର କରାଯାଏ। ତାର ମେନ୍ ୟୁଜ୍ ଆମକୁ ସେକେଣ୍ଡ ଇୟର୍ ଦେଖିବାକୁ ମିଳେ, relation function, inverse trigonometric function, linear programming. ତାପରେ ଆସୁଛି ଆଲଜେବ୍ରା। ଆଲଜେବ୍ରା ଥ୍ରୀରେ କମ୍ ପାର୍ଟ ରୁହେ, ମ୍ୟାଟ୍ରିକ୍ସ, ଡିଟର୍ମିନେଣ୍ଟ ଆଣ୍ଡ ପ୍ରୋବାବିଲିଟି। ତାପରେ ଆସିଲା ଡିଫରେନ୍ସିଆଲ କାଲକୁଲସ୍। ସେଥିରେ ରହୁଛି continuity, differentiability and application of derivatives. ତାପରେ ଆମର ଆସିବ ଇଣ୍ଟିଗ୍ରାଲ କାଲକୁଲସ୍। ଇଣ୍ଟିଗ୍ରାଲ କାଲକୁଲସ୍ରେ ପ୍ରଥମେ ଆସିବ ଇଣ୍ଟିଗ୍ରାଲ୍ସ। ଇଣ୍ଟିଗ୍ରାଲ୍ସରେ ଆସିବ definite integration and indefinite integration. ତାପରେ ଆସିବ ଆପ୍ଲିକେସନ୍ ଅଫ୍ ଇଣ୍ଟିଗ୍ରାଲ୍ସ। ତାପରେ ଆସିବ ଡିଫରେନ୍ସିଆଲ ଇକ୍ୱେସନ୍। ତାପରେ ଆସିବ ଆମର vectors and 3D geometry. Integral କାଲକୁଲସ୍ଠୁ ଆରମ୍ଭ କରି 3D geometry ପର୍ଯ୍ୟନ୍ତ ଏଇଟା ଆମ ଏଣ୍ଟ୍ରାନ୍ସ ଏକ୍ଜାମ୍ ପାଇଁ ବି ଭାଷ୍ଟ କୋର୍ସ ଥାଏ ଏବଂ +2 ଏକ୍ଜାମ୍ ପାଇଁ ବି ଏଇଟା ଆମର ମେନ୍ କୋର୍ସ ଥାଏ। That's all for today. Thanks for watching the video and stay tuned for more updates.